ବଢ଼ିବ ଭୂମିକମ୍ପ ବିପଦ, ବାଟ ବଦଳାଇବ ବ୍ରହ୍ମପୁତ୍ର ନଦୀ। ହିମାଳୟ ଉପରେ ପଡ଼ିବ ଖରାପ ପ୍ରଭାବ। ତିବ୍ଦତର ୟାଲୁଙ୍ଗରେ ବ୍ରହ୍ମପୁତ୍ରର ନିମ୍ନ ଭାଗରେ ଚୀନ ଦୁନିଆର ବଡ଼ ବନ୍ଧ ବାନ୍ଧିବାକୁ ଯାଉଛି। ହାଇଡ୍ରୋଇଲେକ୍ଟ୍ରିକ୍ ବନ୍ଧ ନିର୍ମାଣ ପାଇଁ ବେଜିଂ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛି। ଏ ପ୍ରକଳ୍ପ ଅରୁଣାଚଳ ପ୍ରଦେଶର ସୀମାଠାରୁ ମାତ୍ର 50 କିଲୋମିଟର ଦୂରରେ ନିର୍ମାଣ କରାଯାଉଛି, ଯାହା ଭାରତର ସୁରକ୍ଷା ଓ ଜଳ ଅଧିକାର ଓ ନିୟନ୍ତ୍ରଣ ଦୃଷ୍ଟିରୁ ଏକ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। ଚୀନର ଏହି ପ୍ରକଳ୍ପର ଜବାବରେ ଭାରତ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅରୁଣାଚଳ ପ୍ରଦେଶ ଉପରେ ସିଆଙ୍ଗ ଓ ସିଆଙ୍ଗ ଜିଲ୍ଲାର ସିଆଙ୍ଗ ଅପର ବହୁମୁଖୀ ପ୍ରକଳ୍ପର କାର୍ଯ୍ୟ ଦ୍ରୁତ ଗତିରେ କରିବାକୁ ଭାରତ ନିଷ୍ପତ୍ତି ନେଇଛି। 11,000 ମେଗାୱାଟ କ୍ଷମତା ବିଶିଷ୍ଟ ଏହି ମେଗା ଡ୍ୟାମ୍ ସିଆଙ୍ଗ ନଦୀ ଅର୍ଥାତ୍ ଆସାମରେ ବ୍ରହ୍ମପୁତ୍ରରେ କରିବାକୁ ପ୍ରସ୍ତାବ ରହିଛି। ଏ ପ୍ରକଳ୍ପର ଦାୟିତ୍ୱ ସରକାରୀ କମ୍ପାନୀ ଏନ୍ଏଚ୍ପିସି ହାତରେ ଦିଆଯାଇଛି। ଯଦି ଏ ବନ୍ଧ ପ୍ରସ୍ତୁତ ହୁଏ, ତାହେଲେ ଏହା ଭାରତର ସବୁଠାରୁ ବଡ଼ ବିଦ୍ୟୁତ ପ୍ରକଳ୍ପ ହେବ। ଏ ମହତ୍ୱାକାଂକ୍ଷୀ ପ୍ରକଳ୍ପରୁ ପ୍ରତିବର୍ଷ ପ୍ରାୟ 47 ଅରବ ୟୁନିଟ୍ ବିଦ୍ୟୁତ ଉତ୍ପାଦନ କରିବା ଆଶା କରାଯାଉଛି। ସମ୍ପୂର୍ଣ୍ଣ ପ୍ରକଳ୍ପରେ ପ୍ରାୟ 13 ଅରବ ଡଲାର, ପାଖାପାଖି 1,50,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଏହା ଚୀନ ପାଇଁ ରଣନୀତିକ ଜବାବ ସହ ଅଞ୍ଚଳର ବନ୍ୟା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ନିର୍ବାହ କରିବ। ତେବେ ଭାରତ ଓ ଚୀନ ମଧ୍ୟରେ ପ୍ରକଳ୍ପର ସ୍ଥିତି ତୁଳନା କଲେ ଆକାଶ ପାତାଳ ଫରକ ରହିଛି। ଗୋଟିଏ ପଟେ ଚୀନ 60,000 ମେଗାୱାଟ କ୍ଷମତା ବିଶିଷ୍ଟ ମେଡାଙ୍ଗ ହାଇଡ୍ରୋ ପାୱାର ପ୍ରକଳ୍ପ ଉପରେ କାର୍ଯ୍ୟ ଆରମ୍ଭ କରିସାରିଛି। ଅନ୍ୟପଟେ ଭାରତ ସିଆଙ୍ଗ ପ୍ରକଳ୍ପକୁ ନେଇ ଏବେ ବି ଅଧ୍ୟୟନ ଜାରି ରଖିଛି। ଏ ପ୍ରକଳ୍ପ ପାଇଁ ଏବେ ବି ସ୍ଥଳଭାଗରେ କାମ ଆରମ୍ଭ ହେବା ବାକି ରହିଛି। ଚୀନର ପ୍ରସ୍ତାବିତ ବନ୍ଧ କ୍ଷମତା ମାମଲାରେ ଭାରତ ଏ ପ୍ରକଳ୍ପର ଅନେକ ଗୁଣ ବଡ଼। Bureau report, Dinalipi live.